ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେଟେଷ୍ଟ ଏକ୍ସପୋର୍ଟ ଇନଫର୍ମେସନରେ ଆପଣଙ୍କୁ ମାଲଦ୍ୱୀପ୍ସକୁ କେମିତି ଏକ୍ସପୋର୍ଟ କରିବେ ତା ଉପରେ କହିବି। How to export to Maldives, ମାଲଦ୍ୱୀପ୍ସକୁ କେମିତି ଆପଣ ଏକ୍ସପୋର୍ଟ କରିବେ ଭାରତରୁ, ଓଡ଼ିଶାରୁ, ତା ଉପରେ ମୁଁ ଭିଡ଼ିଓସ୍ ବନେଇ ସାରିଛି। ତ ଆପଣ ମୋ ପୁରୁଣା ଭିଡ଼ିଓସ୍ ଦେଖିପାରନ୍ତି। ୟୁଟ୍ୟୁବରେ ଯାଇକି ସର୍ଚ୍ଚ ବାର୍ରେ ଲେଖିବେ "how to export Maldives", ଲେଖିଲେ ଆପଣଙ୍କୁ ଓଡ଼ିଆ ଭିଡ଼ିଓ ମିଳିବ। ଯଦି ଆପଣ ହିନ୍ଦୀ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ "how to export Maldives Tuberose Global" ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ତ ଆପଣ ମୋର ହିନ୍ଦୀ ଭିଡ଼ିଓ ଦେଖିପାରିବେ। ତ ଓଡ଼ିଆ ଭିଡ଼ିଓ ପାଇଁ ଆମ ଟିଭି ଓଡ଼ିଶାରେ ଆପଣ ମୋର ଓଡ଼ିଆ ଭିଡ଼ିଓସ୍ ଦେଖିପାରିବେ, କେମିତି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବେ। ତ ମାଲଦ୍ୱୀପ୍ସ ଗୋଟେ ଦେଶ ଅଛି, ଛୋଟ ଆଇଲାଣ୍ଡିକ୍ କଣ୍ଟ୍ରିଜ୍ ଅଛି, ଦ୍ୱୀପୀୟ ଦେଶ ଅଛି। ଆପଣଙ୍କର ଇଣ୍ଡିଆନ୍ ଓସେନ୍ରେ ଶ୍ରୀଲଙ୍କାର ତଳ ଭାଗରେ ଅଛି ମାଲଦ୍ୱୀପ୍ସ। ତ ମାଲଦ୍ୱୀପ୍ସ ଗୋଟେ ଇଣ୍ଡିଆର ଫ୍ରେଣ୍ଡଲି କଣ୍ଟ୍ରି ଅଛି, କିନ୍ତୁ ଆଜିକୁ 6-7 ମାସ ହେଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର କିଛି ଡିସ୍ପ୍ୟୁଟ୍ସ ଚାଲିଛି, କାରଣ ତାଙ୍କର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି। ଏବେ ଯେ ରାଷ୍ଟ୍ରପତି ଆସିଛନ୍ତି ମହମ୍ମଦ ମୁଇଜୁ, ସେ ପ୍ରୋ ଚାଇନା ଅଛନ୍ତି। ଇଣ୍ଡିଆ ସହିତ ତାଙ୍କର ଫ୍ରେଣ୍ଡଲି ରିଲେସନ୍ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ ବହୁତ ସାରା ପ୍ରଡ଼କ୍ଟ ଉପରେ ଲିମିଟେସନ୍ ଆଣିଥିଲା। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ମାଲଦ୍ୱୀପ୍ସର ଇଣ୍ଡିଆର ଗୋଟେ 1981ରେ ଗୋଟେ ଏଗ୍ରିମେଣ୍ଟ ଥିଲା କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାଲଦ୍ୱୀପ୍ସକୁ ବହୁତ ସାରା ଏସେନ୍ସିଆଲ କମୋଡିଟିଜ୍, ଫୁଡ଼୍ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରି ଆସିବ, ଯେତେ ବି ଇଣ୍ଡିଆରେ ପ୍ରଡ଼କ୍ସନ୍ କମ୍ ହେଲେ ବି। ସେଥିପାଇଁ ସେ ଏଗ୍ରିମେଣ୍ଟ के तहत ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଲଦ୍ୱୀପ୍ସକୁ ବହୁତ ସାରା ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ରେଷ୍ଟ୍ରିକ୍ସନ୍ ହଟେଇ ଦେଇଛି। ସେଥିପାଇଁ ଆପଣ 2024-25ରେ ଏହିସବୁ ପ୍ରଡ଼କ୍ଟକୁ ଆପଣ ଇଣ୍ଡିଆରୁ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ କୋଟା ସିଷ୍ଟମ୍ ଉପରେ। ତ ସେସବୁ ପ୍ରଡ଼କ୍ଟସ୍ ହେଲା ରାଇସ୍, ଅଟା, ଚାଉଳ ଆଉ ଅଟା, ଅନିଅନ୍, ପଟାଟୋସ୍, ପିଆଜ ଏବଂ ଆଳୁ, ଦେନ୍ ଆପଣଙ୍କର ରିଭର ସ୍ୟାଣ୍ଡ। ରିଭର ସ୍ୟାଣ୍ଡ ହେଲା ନଦୀର ବାଲି। ମାଲଦ୍ୱୀପ୍ସ ଗୋଟେ ଦ୍ୱୀପୀୟ ଦେଶ ଅଛି, ଆଇଲାଣ୍ଡିକ୍ ଦେଶ ଅଛି। ତାଙ୍କର ଦେଶରେ ତାଙ୍କର 1300ଟା ଆଇଲାଣ୍ଡସ୍ ଅଛି। 1300ଟା ଦ୍ୱୀପକୁ ନେଇକି ମାଲଦ୍ୱୀପ୍ସ ବନିଛି। ସେ ଦେଶରେ ଛୋଟ ଛୋଟ ଦ୍ୱୀପକୁ ନେଇକି ମାଲଦ୍ୱୀପ୍ସ ବନିଛି। ସେ ଦେଶରେ ମାଟି ନାହିଁ। ଆଉ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ ତାଙ୍କୁ ସେ ଯେ ସମୁଦ୍ରର ବାଲିଟା ୟୁଜ୍ ହୁଏନି, କାରଣ ସେଠିକାର ସମୁଦ୍ରର ବାଲିଟା କୋରାଲରୁ ବନା ହେଇଛି, କୋରାଲ ରୁ ବନା ହେଇଛି। ସେଥିରେ ବା ସିମେଣ୍ଟ ଧରିବ ନାହିଁ। ସେଥିପାଇଁ ଇଣ୍ଡିଆରୁ, ଶ୍ରୀଲଙ୍କାରୁ ରିଭର ସ୍ୟାଣ୍ଡ, ନଦୀର ବାଲିକୁ ଇମ୍ପୋର୍ଟ କରିଥାଏ ମାଲଦ୍ୱୀପ୍ସ। ସେଥିପାଇଁ ଆପଣ ନଦୀର ବାଲିକୁ ବି ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। ତ ଅଟା, ଚାଉଳ, ଡାଲି, ଅନିଅନ୍, ପଟାଟୋସ୍, ରିଭର ସ୍ୟାଣ୍ଡ, ଏଭଳିଆ ନଅଟା ଆଇଟମ୍କୁ, ନଅଟା ପ୍ରଡ଼କ୍ଟସକୁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତାଙ୍କର ଯେ କୋଟା ସିଷ୍ଟମ୍ ଉପରେ ଆପଣ 2024-25ରେ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। ତ Ministry of Trade, Government of ଇଣ୍ଡିଆକୁ ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁଟା କୁହାଯାଏ FIEO, Federation of Export and Import Organisation, FIEO। ତ Ministry of Trade, Government of ଇଣ୍ଡିଆକୁ କଣ୍ଟାକ୍ଟ କରିକି ଆପଣ କେତେ କୋଟା ଆପଣ ଏକ୍ସପୋର୍ଟ କରିପାରିବେ, ତା ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଆପଣ ମାଲଦ୍ୱୀପ୍ସକୁ ରାଇସ୍, ଅଟା, ଡାଲି, ଦେନ୍ ଆପଣଙ୍କର onion and potatoes, river sand, ଏଇସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ ରେଡ଼ି ହୁଅନ୍ତୁ। କେଉଁ କେଉଁ ଲାଇସେନ୍ସ ଲାଗିବ, ତ ଆପଣଙ୍କୁ ମୁଁ ଆଗରୁ କହିସାରିଛି କେଉଁ କେଉଁ ଲାଇସେନ୍ସରେ ଆପଣ ଏକ୍ସପୋର୍ଟ କରିପାରିବେ। ତ ଆପଣ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ମାଲଦ୍ୱୀପ୍ସରୁ ଏକ୍ସପୋର୍ଟ କରି ପାଇବା ପାଇଁ ହେଲେ ଆପଣଙ୍କୁ ମାଲଦ୍ୱୀପ୍ସକୁ ଯାଇକି ମାର୍କେଟିଂ କରିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କ ମାର୍କେଟିଂ ଏକ୍ଜିକ୍ୟୁଟିଭକୁ, ମାର୍କେଟିଂ ଟିମ୍କୁ ମାଲଦ୍ୱୀପକୁ ପଠାଇବାକୁ ପଡ଼ିବ, କିମ୍ବା ମାଲଦ୍ୱୀପ୍ସକୁ ଟାର୍ଗେଟ୍ କରିକି ସୋସିଆଲ ମିଡ଼ିଆରେ ମାର୍କେଟିଂ କରିପାରିବେ, ଅନଲାଇନ୍ ମାର୍କେଟିଂ କରିପାରିବେ। ଗୁଗଲରେ କିମ୍ବା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ମାଲଦ୍ୱୀପ୍ସକୁ ଟାର୍ଗେଟ୍ କରିକି ମାଲଦ୍ୱୀପରେ ଆପଣଙ୍କୁ ଅନଲାଇନ୍ରେ ଆପଣ ପ୍ରଡ଼କ୍ଟସକୁ ପ୍ରମୋସନ୍ କଲେ, ଅନଲାଇନ୍ରେ ମାର୍କେଟିଂ କଲେ ମାଲଦ୍ୱୀପ୍ସରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଯଦି ଆପଣ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ମୋ ଭିଡ଼ିଓଜ୍ ଆପଣ କଣ୍ଟିନ୍ୟୁଅସଲି ଦେଖିଲେ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଆଉ ଏକ୍ସପୋର୍ଟ ପ୍ରମୋସନ୍ ପାଇଁ ବି ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆମର ଏ ଚ୍ୟାନେଲରେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇବେ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ବେଶୀରୁ ବେଶୀ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ମୁଁ ବହୁତ ସାରା ଭିଡ଼ିଓ ଆଣୁଛି ଆଗକୁ। ତ ମୋ ଭିଡ଼ିଓଜ୍ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇକି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ ଓଡ଼ିଶାରୁ, ଇଣ୍ଡିଆରୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।